ନମସ୍କାର। ସାଇବର ସୂତ୍ରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଏପିସୋଡ଼ରେ ଆମେ ଜାଣିବା ଯେ ନ୍ୟୁଡ୍ ବଡି ସ୍କାମ୍ ଏଇଟା କ'ଣ ନା କ'ଣ ହେଉଛି ନା, ଆଜିକାଲି ସାଇବର ଫ୍ରଡ଼୍ ମାନେ ବି କ'ଣ କରୁଛନ୍ତି ନା, ସୋସିଆଲ ମିଡ଼ିଆରେ ଯେମିତି ଇନଷ୍ଟାରୁ କିମ୍ବା ଫେସବୁକ୍ରୁ ସବୁ ଝିଅମାନଙ୍କର ଫଟୋ ନେଉଛନ୍ତି। ଆଉ ସେ ଫଟୋରେ ଧରନ୍ତୁ ଯେଉଁ ଝିଅଙ୍କର ଫୁଲ୍ ଡ୍ରେସ୍ ପିନ୍ଧା ଫଟୋ ଥିବ, ତାକୁ ସେମାନେ AI technology use କରିକି ପୁରା ସେ ବଡ଼ିର ଡ୍ରେସ୍ଟାକୁ ବାହାର କରିଦେଉଛନ୍ତି AI ଥ୍ରୁରେ। ଯେମିତି ଫଟୋସପ୍ରେ ବି ଏଡ଼ିଟିଂ ହୁଏ, ସେମିତି AIରେ ଅଟୋମେଟେଡ଼ ସେମିତି ସବୁ ଟୁଲ୍ ଅଛି। ପୁରା ବଡ଼ିକୁ ସେମାନେ ନେକେଡ଼ କରିଦେଉଛନ୍ତି। ତାପରେ କରିକି ସବୁ କ'ଣ କରୁଛନ୍ତି ନା, ସେଇମାନଙ୍କୁ ହିଁ ଆଉ ଥରେ ମେସେଜ୍ ପଠାଉଛନ୍ତି ମେସେଞ୍ଜରରେ, ଫେସବୁକ୍ରେ କିମ୍ବା ଇନଷ୍ଟାରେ ଯେ ଆପଣ ପଇସା ଦିଅନ୍ତୁ, ନହେଲେ ଆମେ ଏଇଟାକୁ ଭାଇରାଲ୍ କରିଦେବୁ। ତାପରେ ଲୋକମାନେ, ଝିଅମାନେ ଡରି ଯାଉଛନ୍ତି ଯେ କ'ଣ କରିବା, କାହିଁକିନା ଏଇ କଥା ଗୁଡ଼ାକୁ ନିଜର ରିଲେଟିଭକୁ, ଭାଇଙ୍କୁ, ବାପା ମାଆଙ୍କୁ ବା ସାଙ୍ଗସାଥି କାହାକୁ କହିପାରନ୍ତିନି ସେମାନେ ଲୋକ ଲାଜରେ। ତାପରେ ସେମାନେ ପଇସା ଦିଅନ୍ତି। ଆଉ ପଇସା ଯଦି ଦେବା ଷ୍ଟାର୍ଟ କରନ୍ତି, ତାହେଲେ ସେମାନେ ମାଗି ଚାଲନ୍ତି ସବୁବେଳେ। ସେଥିପାଇଁ ୟାର ସଲ୍ୟୁସନ୍ ହେଲା କ'ଣ ନା, ଯଦି ଆପଣଙ୍କର ଏଇଭଳିଆ କିଛି କିଏ ଗୋଟେ ଫଟୋକୁ ନ୍ୟୁଡ୍ କରିକି ପଇସା ମାଗୁଛି, ତାହେଲେ ଟୋଟାଲ କିଛି ପଇସା ଦେବେ ନାହିଁ। ପ୍ରଥମେ ତ କ'ଣ କରିବେ ନା, ଆପଣଙ୍କର ଯେଉଁ ଫେସବୁକ୍ଟାକୁ ଲକ୍ କରିଦେବେ, ମାନେ ଯେଉଁଟା ଅଛି ଯେମିତି ଲକ୍ କରିଦେବେ, ଯେମିତି ଆଉ ଫଟୋ ଅନ୍ୟମାନେ କିଏ ଦେଖିପାରିବେନି। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆପଣ ନିଜର ରିଲେଟିଭ୍ ମାନଙ୍କୁ କୁହନ୍ତୁ, କାହିଁକିନା ଆପଣ ତ ଭୁଲ କିଛି କରିନାହାନ୍ତି। ଏଇଟା ଗୋଟେ ସ୍କାମର ମାନେ ବା ହ୍ୟାକର ମାନେ ଏଇଭଳିଆ କାମ କରୁଛନ୍ତି। ସେଥିପାଇଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେବା ଦରକାର ନାହିଁ କିମ୍ବା ତାଙ୍କୁ ପଇସା ଦେବା ଦରକାର ନାହିଁ। ଆପଣ ଏଇଭଳିଆ ଜିନିଷ ନିଜ ସାଙ୍ଗସାଥିଙ୍କୁ କୁହନ୍ତୁ ବା ନିଜର ରିଲେଟିଭକୁ କୁହନ୍ତୁ ଏଇ କଥା। ଆଉ ତାପରେ ସେଟାକୁ ଟୋଟାଲ ଡରନ୍ତୁନି, କାହିଁକିନା ସେମାନେ ଭାଇରାଲ କରିବେ ନାହିଁ, ଖାଲି ଡରେଇବେ। ତାପରେ ବି ଯଦି ବି ୱର୍ଷ୍ଟ କେସ୍ରେ ସେମାନେ କିଛି ଭାଇରାଲ କରୁଛନ୍ତି କିମ୍ବା ଡରଉଛନ୍ତି, ତାହେଲେ ଆପଣ ସାଇବର ପୋଲିସରେ 1930ରେ ଫୋନ୍ କରିକି ଇନଫର୍ମ କରନ୍ତୁ, ଯାହାଫଳରେ ଏଇ ଯେଉଁ ନ୍ୟୁଡ୍ ବଡି ସ୍କାମ୍ ଯେଉଁ ଚାଲିଛି, ଏଇଥିରୁ ଆପଣ ବଞ୍ଚିପାରିବେ।